ସ୍ୱପ୍ନେ ସେତୁ ପାଲଟିଛେ ଏଛେନ୍ ବିପଦର ସେତୁ। କାଏଁଯେ ବେଲେ ଇ ସ୍ୱପ୍ନେ ସେତୁରେ ତରା ତରା ଦେଖଲା ବେଲକେ ବନେ ପ୍ରକାର ଆଶ ଢାଲି ଦେଇଛନ୍ ଆଉ ଧୁଇଲ ତାର ସୀମା ନାଇନ। ଇ ଅଞ୍ଚଳର ଲୋକମାନେ ଯେତେବେଲେ ଯାଉଛନ୍ ଆଉଛନ୍, ବନେ ଗୁଲଗୁଲା ହଉଛନ୍ ଆଉ ସବୁ ଜାନି ଶୁନି ଚୁପ୍ ବସିଛେ ଇନର ପ୍ରଶାସନ। ଆମେ ସିଧାସଳଖ କଥା ହେମା କି ଅଞ୍ଚଳର ଲୋକମାନେ ଅଛନ୍, କାଣା କହୁଛନ୍, କେନ୍ତା ଉପଭୋଗ, କେନ୍ତା ସଫର ହେଉଛନ୍, କେନ୍ତା ଯାଉଛନ୍ ଆଉଛନ୍ ସେ ଲୋକମାନେ, ଆମେ ତାଙ୍କର ପ୍ରତିକ୍ରିୟା ନେମା କି କାଣା କହିବେ, ଇ ଅଞ୍ଚଳର ଲୋକମାନେ କେନ୍ତା ଯାଉଛନ୍ ଆଉଛନ୍, କାଣା କହିବେ?
ଦିନେ ଇ ସ୍ୱପ୍ନେ ସେତୁଟା ଆମର ଲାଗି ଗୋଟେ ଏଟା ମାନେ ଯେତେବେଳେ ବନଲା, ଏଟା ଗୋଟେ ପର୍ଯ୍ୟଟକ ସ୍ଥଳୀ ଥିଲା ଯେ ଦିନ ରାତ ଏଠାନେ ଶହ ଶହ ଲୋକ ଆସିକରି ଉପଭୋଗ କରୁଥିଲେ। କିନ୍ତୁ ଆଜ ଇ ଆଶ ଲାଗି ବୋଲିକରି ଯେନ୍ ପ୍ରକାର ପଲ୍ୟୁସନ ହଉଛେ, ସେଥିର୍ଲାଗି ବୋଲିକରି ଆଜ ଗୋଟେ ଇ ରୋଡଟା ମରଣ ଯନ୍ତା ପାଲଟି ଗଲାନ। ଏକ ତ ପଲ୍ୟୁସନ, ତାରପରେ ଗାଡ଼ି ଓଭରଲୋଡରେ ଯେନ୍ ପ୍ରକାର ଆସୁଛେ, ସେଥିର୍ଲାଗି ବୋଲିକରି ଇଆଡ଼େ ଆନା ଜାନା କରବାର ବହୁତ କଷ୍ଟ ହେଇଗଲାନ ଲୋକମାନଙ୍କୁ। ଆଉ ଇଥିର୍ଲାଗି ତ ପ୍ରଥମେ ମୁଇଁ ପ୍ରଶାସନକେ ଦାୟୀ କରମି, ଯେହେତୁ ପ୍ରଶାସନ ଥାଇକରି ଏଇଟା ଗୋଟେ ଆମର ବର୍ଡର ରାଜ୍ୟ ସମ୍ବଲପୁର ଝାରସୁଗୁଡ଼ାର, କିନ୍ତୁ ନା ଇଆଡ଼ର ପ୍ରଶାସନ ଦେଖୁଛେ ନା ସେଆଡ଼ର ପ୍ରଶାସନ ଦେଖୁଛେ। ଆସ ଟ୍ରାନ୍ସପୋର୍ଟ ଯେନ୍ ମାନେ ଅଛନ୍, ମାଲାମାଲ ରାତି ରାତ ଭିତରେ ହେଇକରି ପୁରା ଦୁର୍ନୀତି ଚଲେଇଛନ୍।
ନିହାତି ଭାବେ ଦେଖୁଥିଲେ କି ଲୋକ କେତେ ପ୍ରକାରେ ପ୍ରତିକ୍ରିୟା ରଖୁଛନ୍, କେତେ ସଫର ହଉଛନ୍, ପ୍ରଶାସନ କାଏଁ ଯେ ନଜର ନେଇ ପକାବାର। ଆମେ ଦେଖମା ଇଆଡ଼େ ରେଙ୍ଗାଲି ପୁଲିସର କଥା କହେମା, ଇଆଡ଼େ କୁମାରବନ୍ଧ ପୁଲିସର କଥା କହେମା। ଇ ଅଧିକାରୀ ମାନେ କେଭେ ଚେତବେ ଆଉ ଇ ଅଧିକାରୀ ମାନେ କେଭେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ, ସେଟାକେ ଆମେ ନଜରରେ ରଖମା। କିନ୍ତୁ ସବୁନୁ ବଡ଼ କଥା ହଉଛେ ଇ ଅଧିକାରୀ ମାନେ କାଁ ହେଲା ଯେ ନଜର ନାଇଁ ପକାବାର? ପ୍ରଶାସନିକ ଅଧିକାରୀ ହେଉ, ପଲ୍ୟୁସନ ବିଭାଗର ବଡ଼ ବଡ଼ ଭୂମିକା, ପଲ୍ୟୁସନ ବିଭାଗ କାଁ ହେଲେ ଯେ ନଜର ନାଇଁ ପକାବାର? ଲୋକେ ବନେ ସଫର ହେଉଛନ୍ କି ଇ ଅଞ୍ଚଳରେ ଯେତେବେଲେ ଯାଉଛନ୍ ଆଉଛନ୍, ବାଇକ୍ ଠୁ ଆରମ୍ଭ କରି କରି ଚାର ଚକିଆ ପର୍ଯ୍ୟନ୍ତ ସଭେ ପୁରା ସଫର ହେଉଛନ୍। ଲୋକମାନେ ଯେତେ ସଫର ହେଲେ ବି କେହି ନାଇଁ ଶୁନବାର। ଆମେ କଥା ଲାଗମା, ଆଉ ଜଣେ ଅଛନ୍ ଇ ଅଞ୍ଚଳର, ଇ ଗାଁର ଯେନ୍ ପାଖର ଅଛନ୍, ଆମେ କଥା ଲାଗମା କି ଆଜ୍ଞା, ଆମେ ଦେଖିଛୁ ଆପଣ ଇ ପାଖର ଅନ୍, କେନ୍ତା ଲାଗ୍ସି ଆପଣଙ୍କୁ? ଇ ସ୍ୱପ୍ନେ ସେତୁଟା ଯେତେବେଲେ ହେଲା କେନ୍ତା ଲାଗୁଥିଲା? ଆପଣ ବନେ ଖୁସ୍ ହଉଥିଲେ କି ଇ ଅଞ୍ଚଳର ଯୋଗାଯୋଗ ହେଲା, ମାନେ ଝାରସୁଗୁଡ଼ା ଆଉ ସମ୍ବଲପୁରର ଗୋଟେ ସୁସମ୍ପର୍କ ବଢ଼ଲା। ହେଲେ ସୁସମ୍ପର୍କ ଜାଗାନେ ଏଛେନ୍ ଇ ପ୍ରକାରର ମାନେ ଚାଲିଛେ, ସ୍ୱପ୍ନେ ସେତୁରେ ଗୋଟେ ଅଲଗା ଖେଲ ଚାଲିଛେ, କାଣା କହିବେ ଉପରେ?
ବ୍ରିଜ ହେଲା ବେଲେ ତ ଆମେ ଆମର ଯେନ୍ ଆମର ନଦୀର ଆର ସାଇଡ୍ ଯେନ୍ ଯାହା ଗାଁ ବି ଅଛନ୍, ଏମାନେ ଗୋଟେ ଆମର ଗୋଟେ ଲାଇଫଟେ ବନଲା ବୋଇଲେ କେନ୍ ହସ୍ପିଟାଲ ପଡ଼ଲା, କାଣା ପଡ଼ଲା, ଆମେ କାଇଁ ଝାରସୁଗୁଡ଼ା ଯାଇକି କିନ୍ଦିକରି ଯାଉଥିଲେ। ଏଛେନ୍ ଏମାନେ ଏଇ ବାଟେ ଜାନା ଆନା କଲେ ବ୍ରିଜର ସୁବିଧା ହେଲା, ବୁର୍ଲା ରେଫର କଲେ କାଇଁ କିନ୍ଦ୍ରି କରି ଯାଉଥିଲେ, ଯାହାର ପାଖ ପଇସା ଯାଉଥିଲେ, କେହି ମରି ବି ଯାଉଥିଲା। ଏଛେନ୍ କାଣା ଯେନ୍ ହେଲା ନା, ତ ଏଛେନ୍ ଆସ୍ ଯେନ୍ ଯାଉଛେ ଆଉଛେ ଯେ ଏଇଟା ଲୋକ ବାଇକ୍ରେ ଦେଖିଲା ଡେଲି ଦିନକୁ ଦିନ ପରେ ଏଇଟା ଆକ୍ସିଡେଣ୍ଟ ଚାଲିଛେ, ବଢ଼ି ଚାଲିଛେ। ଆଥରେ ଲୋକ ଯେନ୍ ବାଇକ୍ ସାଇକେଲରେ ଯାଉଛନ୍, ସେମାନେ ରାସ୍ତା ଦେଖି ନାଇଁ ପାରବା, ବାଧ୍ୟ ହେଇ ଆକ୍ସିଡେଣ୍ଟ ଚାଲିଛେ। କାଣା କହେମା, ତ ପ୍ରଶାସନ ଏବେ ମିଲି ଭଗତ ଅଛନ୍, ପ୍ରଶାସନ ଥାଇ କରିକି ଦେଖୁଛେ ଆର୍ କିଛି ନାଇଁ କହେବା।
କେନ୍ତା
ପୁଲିସ ବି ଦେଖ କେନ୍ତା ଧୁଇଲ ଧୂଆଁ ଉଡ଼ିଛେ କହ ନାଇଁ ନା, ଆମର ବାଇକ୍ରେ କେନ୍ ପଲ୍ୟୁସନ ଟିକେ ହେଲେ ଆମର ପ୍ରଶାସନ ଫାଇନ୍ କାଟୁଛେ। ଏନା ଦହ ଦହ ଏନେ ଗାଡ଼ି ମଟର ନାଇଁ ଦିଶବାର, ରାସ୍ତାଘାଟ ନାଇଁ ଦିଶବାର, ସେ ପଲ୍ୟୁସନ ହଉଛେ, ସେଟା ପୋଲିସ ସେ ନାଇଁ କାଟି ପାରେ, ସେଟା ଫାଇନ୍ ନାଇଁ କାଟବା। ସେଟା ମିଲି ଭଗତ ଥିବା ନା, ପଲ୍ୟୁସନ ବିଭାଗ ହଉ କି ଆମର ପୁଲିସ ହଉ କି ଯିଏ ହଉ, ମିଲି ଭଗତ ହେଇକିରି ମାନେ କାମଟା ଚଲେଇଛନ୍ ସେମାନେ ତାଙ୍କର ସଂସ୍ଥାଟା।
ନିହାତି ଭାବରେ ପ୍ରଶାସନିକ ଅଧିକାରୀ ଆଉ କମ୍ପାନୀ ଅଧିକାରୀ କି ଅନେକ ପ୍ରକାର ଯେନ୍ ମାନଙ୍କର ସ୍ୱାର୍ଥ ଅଛି ଏଇ ଜାଗାନେ, ସେମାନଙ୍କର ଗୋଟେ ମିଲି ଭଗତ ଚାଲିଛେ, ଯେନ୍ଥିର୍ ଲାଗି କି ଇ ଅଞ୍ଚଳର ଲୋକମାନେ ବନେ ସଫର ହଉଛନ୍। ଆଉ ଆମେ ମୋର୍ ସହଯୋଗୀ କହେମି, ସେ କିଛି ଚିତ୍ର ଟିକେ ଦେଖାବେ କି କେନ୍ତା ପ୍ରକାରେ ସ୍ୱପ୍ନେ ସେତୁ ପାଲଟିଛେ ଜହରର ସେତୁ। କାରଣ ଆମେ ଦେଖମା ଇ ଆସ୍, ଇ ଧୁଇଲ କେତେ ପ୍ରକାରେ ଇ ଆସ୍ ଇ ଧୁଇଲ ଅଛେ ଯେ କେତେ ପ୍ରକାରେ ପଡୁଛେ, ଯେନ୍ଟା କି ଗୁଟେ ବଡ଼ ବଡ଼ ଗାଡ଼ି ଆସିଲେ ଲୋକମାନେ କେତେ ପ୍ରକାରେ ଯାଉଛନ୍ ଆଉଛନ୍, ଇ ରାସ୍ତା ଦେଇକରି ଯେନ୍ ଯାଉଛନ୍ ଆଉଛନ୍, ବନେ ସଫର ହଉଛନ୍ କି ଯେନ୍ତା ବି ଦେଖିଲେ ବି ସେମାନଙ୍କର କୌଣସି ସମାଧାନ ନାଇଁ ହେବାର, କେନ୍ସି ବି ସ୍ଥାୟୀ ସମାଧାନ ନାଇଁ ହେବାର। ନା ଶୁନୁଛେ ପ୍ରଶାସନ, ନା ଶୁନୁଛନ୍ କେନ୍ସି ରାଜନୈତିକ ଦଲ।
କେହି ବି ତାର ଉପରେ ଧ୍ୟାନ ନାଇଁ ଦେବାର। ଆମେ ଦେଖମା ଇ ଅଞ୍ଚଳକେ, ରେଙ୍ଗାଲି ଅଞ୍ଚଳଟା ଗୋଟେ ପୁରା ବଡ଼େ ସେନ୍ସିଟିଭ ଅଞ୍ଚଳ ହେ, ହେଲେ ବି ଇ ଅଞ୍ଚଳର ଲୋକମାନେ କେହି ତାର ଉପରେ ଧ୍ୟାନ ନାଇଁ ଦେବାର। ଆମେ ଦେଖୁଛୁ କି ଇ ଅଞ୍ଚଳର ଲୋକମାନେ ନାଇଁ ଧ୍ୟାନ ଦେବାର ଆଉ ପ୍ରଶାସନ ବି ନାଇଁ ଚେତବାର। କେଭେ ଇ ଦିଗେ ପ୍ରଶାସନ ଚେତବା ଆଉ କେଭେ ଇ ଦିଗେ ଇ ଅଞ୍ଚଳର ଲୋକମାନଙ୍କର ଉପରେ ସମସ୍ୟାର ସମାଧାନ କରବା, ସେ ତାକେ ହିଁ ଦେଖବାର କେ ବାକି ରହିଲା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ।